ତ ଲାଷ୍ଟ ଥର ଯେମିତି ତମମାନଙ୍କୁ କହିଥିଲି ଯେ ଭେକେନ୍ସିର ଭିଡ଼ିଓଟା ନେଇକି ଆସିବି, ଆଉ ଭେକେନ୍ସି କେତେ ପୁଣି ସିଏ ସରି, ଗୋଟେ ମିନିଟ୍ ରହିଯାଅ। ତ 50,000 ବ୍ୟାଙ୍କ ଭ୍ୟାକେନ୍ସିସ୍ର ଆଜି ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯେ 50,000 ଏମିତି ନାହିଁ 4,000, 5,000, 10,000 ଭ୍ୟାକେନ୍ସିସ୍ ପାଇଁ ତମେ ଏକ୍ଜାମ୍ ଦେଉଛ। Single paper, single prelims, mains exam, same paper ସବୁଥିରେ, ସବୁଥିରେ ଆପ୍ଟି ରିଜନିଂ, ଇଂଲିଶ, ଆଉ ସେଇ ସବୁ ପାଇଁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଟୋଟାଲ ଜବ୍ ମିଶେଇକି 50,000ଟା ଭ୍ୟାକେନ୍ସିସ୍ ଆସିସାରିଛି। ଆଉ ଏମିତି ନାହିଁ କି ଅପକମିଂ ଭ୍ୟାକେନ୍ସି ଆସିବ, ଏତିକି ଆସିବ। ଅଲରେଡ଼ି ଆନାଉନ୍ସ ହେଇସାରିଛି, କ୍ୟାଲେଣ୍ଡର ଆସିସାରିଛି, ଏକ୍ଜାମ୍ ଡେଟ୍ ଫିକ୍ସ ଅଛି, ମେନ୍ସ କେବେ ହେବ ଫିକ୍ସ ଅଛି, ଇଭେନ୍ କେଉଁ ଦିନ ତମକୁ ଜବ୍ ଅଫର ଲେଟର ମିଳିବ ସେଇଟା ବି ଫିକ୍ସ ଅଛି। ଏଇଟା ସେଇ ଏକ୍ଜାମ୍ ଭଳିଆ ନାହିଁ କି ଆସିଯାଇପାରେ, ମେ ବି ଆସିବ, ହେଇପାରେ, ଏତିକି ଶୁଣାଯାଉଛି, ଏମିତି କିଛି ନୁହଁ। ଅଲରେଡ଼ି 50,000 ଭ୍ୟାକେନ୍ସି ଆନାଉନ୍ସ ହେଇସାରିଛି। କେଉଁ ସେକ୍ଟରରେ କେତେ, କେମିତି, କ'ଣ, ସେ ସବୁର ଅଲରେଡ଼ି ଡାଟା ଆସିସାରିଛି। ଇଭେନ୍ ଯେମିତି କହିଲେ, ଏକ୍ଜାମ୍ ଡେଟ୍ ଠୁ ଷ୍ଟାର୍ଟ କରିକି ତମର ଇଣ୍ଟରଭ୍ୟୁ କଲ୍ ଲେଟର ଷ୍ଟାର୍ଟ କରିକି ଅଫର ଲେଟର ଯାଏଁର ସବୁର ଡେଟ୍ ଫିକ୍ସ ହେଇସାରିଛି। ଯିଏ ଚାହିଁବ ଚେକ୍ କରିପାରିବ। ବାସ୍, ତମକୁ ଏ ଇନଫର୍ମେସନଟା ମୁଁ ଦେବାକୁ ଚାହୁଁଛି ଯେ କେଉଁ ଏକ୍ଜାମ୍ ବେସିସ୍ରେ କ'ଣ କରିବାର ଅଛି ଆଉ କେମିତି କେମିତି କେଉଁଥିରେ କେତେ ଭ୍ୟାକେନ୍ସିସ୍ ଆସିଛି, ଦେଖି ଦେଖି ଯିବା। ତ ଏଇଟା ପାଇଁ କାହାକୁ କିଏ ଏଲିଜିବଲ୍? ଆର୍ଟ୍ସ ପିଲା ବି ଏଲିଜିବଲ୍, ସାଇନ୍ସ ପିଲା ବି ଏଲିଜିବଲ୍, କମର୍ସ ପିଲା ବି eligible, any kind of graduation. Sir, 50% କି? କିଏ ଜଣେ ମୋତେ 2-4 ଦିନ ତଳେ ପଚାରିଲେ, ସାର୍, ମୋର 52% ଅଛି, ମୁଁ ଏଲିଜିବଲ୍ କି? ତମେ 52% ଆଣ, 42% ଆଣ, 89% ଆଣ, ସେଇଟା ମ୍ୟାଟର ହିଁ କରୁନାହିଁ, because ବ୍ୟାଙ୍କିଂରେ ତାର ଭ୍ୟାଲ୍ୟୁ ହିଁ ଜିରୋ। ତମେ କ'ଣ ଶିଖିଛ ସେଇଟାଠୁ ଅଧିକା ଇମ୍ପୋର୍ଟାଣ୍ଟ, ଏବେ କ'ଣ କରିବାକୁ ଚାହୁଁଛ ସେଇଟା ଜ୍ୟାଦା ଇମ୍ପୋର୍ଟାଣ୍ଟ। ମାନେ ଯଦି ଯେମିତି କୁହନ୍ତି ଯେ जब चाहो तब सवेरा, ତମେ ଯଦି ଏବେ ବି ଚାହୁଁଛ, ଏବେ ବି ଷ୍ଟାର୍ଟ କରିବାକୁ ଚାହୁଁଛ, ଦେନ୍ ଷ୍ଟିଲ୍ ତମ ପାଇଁ ବ୍ୟାଙ୍କିଂ ଓପନିଂ ଅଛି, ତମ ପାଇଁ ଷ୍ଟିଲ୍ ଡୋର୍ ଏବେ ବି ଓପେନ୍ ଅଛି। ତମେ ଏବେ ବି ମେହନତ କର, ଆଉ ୱାନ୍ ଇୟର୍ ବି ନାହିଁ, 7 ଟୁ 8 ମନ୍ଥ ଭିତରେ ତମର ଜଏନିଂ ଆସିସାରିଥିବ। ତମ ପାଇଁ ତମର ପାଷ୍ଟ ହିଷ୍ଟ୍ରି, ତମର କ'ଣ କେବେ ପ୍ରୋବ୍ଲେମ୍ ଥିଲା, ଗ୍ରାଜୁଏସନରେ କମ୍ ପରସେଣ୍ଟେଜ ଥିଲା, ଟେନ୍ଥରେ କମ୍ ପରସେଣ୍ଟେଜ ଥିଲା, ପ୍ଲସ୍ ଟୁରେ ଥିଲା, କିଛି ମ୍ୟାଟର କରୁନି। Science stream, arts stream, commerce stream, any kind of graduation, ସେଗୁଡ଼ା ବି ମ୍ୟାଟର କରୁନି। ଖାଲି କ'ଣ ମ୍ୟାଟର କରୁଛି, ଏବେ ପ୍ରେଜେଣ୍ଟରେ ତମେ ଡିସିପ୍ଲିନ୍ଡ ଅଛ କି, ପ୍ରେଜେଣ୍ଟରେ ତମେ 8 ମାସ ଦବାକୁ ରେଡି ଅଛ କି, ବାସ୍ ସେତିକି ଏନଫ୍। 8 ମାସ ହିଁ। ଆଉ 8 ମାସରୁ 2 ମାସ ତ ତମ ବାସ୍ ୱେଟିଂ ପିରିୟଡ଼ ସେଇଟା ଯେ କେବେ ଆସିବ, କେବେ ଆସିବ। ତ ନେକ୍ସଟ ହେଲା ଜିରୋ ପରସେଣ୍ଟେଜ ବେରିୟର। ଯେମିତି କହିଲି ଯେ ଏମିତି କିଛି ନାହିଁ ଯେ କଟ୍ ଅଫ୍ କିଛି ରିକ୍ୱାରମେଣ୍ଟ ଅଛି, ତମର ପାଷ୍ଟ ଏକାଡେମିକ୍ ପରସେଣ୍ଟେଜ କେତେ, ତମେ କୋଉ ଡିସିପ୍ଲିନରେ ପାସ୍ ହେଇଛ, କେତେ ପରସେଣ୍ଟେଜରେ ହେଇଛ, ଆଉ କ'ଣ କ'ଣ ତା ବାଦେ ଦରକାର, ସେମିତି କିଛି ବି ନାହିଁ। ତମକୁ ବାସ୍ ଦରକାର ଏବେ ପ୍ରେଜେଣ୍ଟରେ ତମେ କ'ଣ କରିବାକୁ ଚାହୁଁଛ, ସେଇ ଗୋଟେ ଜିନିଷ ହିଁ ମ୍ୟାଟର କରୁଛି, ତା ବାଦେ ଆଉ କିଛି ମ୍ୟାଟର କରୁନାହିଁ। ଦେନ୍ ଆଚ୍ଛା, ଦ 1.5 ଲାଖ ସିଲିଂ, ଯୋଉଟା ସବୁଠୁ ଆଟ୍ରାକ୍ଟିଭ। ବହୁତ ଜଣଙ୍କୁ ଲାଗୁଥିବ ଯେ ସାର୍, ଆପଣ ଲାଷ୍ଟ ଟାଇମ୍ କହୁଥିଲେ 90,000, 1 ଲାଖ, ଏବେ କ'ଣ କହିଲେଣି 1.5 ଲକ୍ଷ ସାଲେରୀ? ଠିକ୍ ଅଛି, ସେ 1.5 ଲକ୍ଷ ସାଲେରୀ କ'ଣ, 90,000 ସାଲେରୀ କ'ଣ, 50,000 ସାଲେରୀ କ'ଣ, ସେଇ ସବୁଗୁଡ଼ା ତମେ ଏଇଠି ପାଇଯିବ। ଠିକ୍, ଫାଷ୍ଟ ଆମେ ଦେଖିଦେବା ଭ୍ୟାକେନ୍ସିସ୍ କୋଉଠି କେତେ ଅଛି, କୋଉ ବର୍ଷ କେତେ ଥିଲା। 2022-23ରେ ତମର ଆସିଥିଲା 30,827 vacancies। 2024-25ରେ ଆସିଲା 37,860 vacancies। Ministry of ଫାଇନାନ୍ସର mandate ଅଛି ଏ ବର୍ଷ 2025-26 ପାଇଁ 50,552 exactly banking ପାଇଁ ଭ୍ୟାକେନ୍ସିସ୍ ଆସି ସାରିଛି, ଆନାଉନ୍ସମେଣ୍ଟ ହେଇସାରିଛି। ଦେନ୍ ଦେଖିବା କୋଉଥିରେ କୋଉଥିରେ କ'ଣ କ'ଣରେ ସେଇ ଭ୍ୟାକେନ୍ସିସ୍ ଗୁଡ଼ା ଅଛି। ଯଦି କାହାକୁ ଯିବାର ଅଛି SBI, ତା ପାଇଁ SBI PO, SBI clerk ଅଛି। କାହାକୁ ଯିବାର ଅଛି IBPS? IBPS ମାନେ କ'ଣ ସାର୍? IBPS ହେଉଛି ଗୋଟେ ବଡି ଯିଏ ଏକ୍ଜାମ କଣ୍ଡକ୍ଟ କରୁଛି। ତା ଅଣ୍ଡରରେ ତମର PSBs ଆସୁଛି, ଯେମିତି PNB, Canara, Union Bank of India, Bank of Baroda, Bank of Maharashtra, Punjab and Sind Bank, ଏମିତି କରିକି ଟୋଟାଲ 11ଟା ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ, ସବୁଗୁଡ଼ା ଆଡ୍ କରିକି ତାର ପିଓ ଆଉ ତାର କ୍ଲର୍କ ହେଉଛି। ମାନେ ସାର୍, IBPS ର ପିଓ କ୍ଲର୍କ କଲେ ଆମେ କୋଉ କୋଉ ବ୍ୟାଙ୍କକୁ ଯିବୁ? ଯୋଉଟା ତମେ ଚାହିଁବ, ତମେ ତାକୁ ଏକ୍ଜାମ ଦେଲା ବେଳେ ହିଁ ପ୍ରାୟୋରିଟିରେ ରଖିଥିବ ଯେ ସାର୍, ମୁଁ ଯଦି ଯିବି, ଦେନ୍ ମୁଁ PNB ଯିବାକୁ ଚାହୁଁଛି, ନା ସାର୍, ଯଦି PNB ନହେଲା ମୁଁ କାନାଡ଼ା ଯିବାକୁ ଚାହୁଁଛି। ତ ତମ ପ୍ରାୟୋରିଟି ବେସିସ୍ରେ ତମକୁ ତମ ବ୍ୟାଙ୍କର ପିଓ କି ତମ ବ୍ୟାଙ୍କର କ୍ଲର୍କ ମିଳିବ। ସାର୍, ମୋତେ ଷ୍ଟେଟ୍ ବାହାରକୁ ଯିବାର ନାହିଁ। ଯେମିତି ମୁଁ ଲାଷ୍ଟ ଥର କହିଥିଲି, କିଏ ଯଦି କହିବ, ସାର୍, ମୋତେ ଷ୍ଟେଟ୍ ବାହାରକୁ ଯିବାର ନାହିଁ ଆଉ ମୋତେ ସାଲାରୀ ବି ଅଧିକା ଦରକାର, କ'ଣ କରିବି? RRB PO ଯାଅ, ତମେ ଷ୍ଟେଟ୍ ବାହାରକୁ ବି ଯିବନି ତମେ। ଆଚ୍ଛା ସାର୍, ମୋର ଇଂଲିଶରେ ପ୍ରୋବ୍ଲେମ୍ ଅଛି। ହିନ୍ଦୀ। ଏଇଥିରେ ଇଂଲିଶ ବି ନାହିଁ। ଏଇଥିରେ ମେନ୍ସରେ, ପ୍ରିଲିମ୍ସରେ ଇଂଲିଶ ହିଁ ନାହିଁ। ଏଇଥିରେ ଏକ୍ଜାମ ସେକ୍ସନ ହେଉଛି ପ୍ରିଲିମ୍ସର ବାସ୍ ଆପ୍ଟି ରିଜନିଂ, ମେନ୍ସର ହେଉଛି apti reasoning, current affairs, computer awareness, ତା ସହିତ ଇଂଲିଶ ଅର୍ ହିନ୍ଦୀ। ତମେ ଯୋଉଟା ଚାହିଁବ ଚୁଜ୍ କରିପାରିବ। ସାର୍, ମୁଁ ଇଂଲିଶ ନାହିଁ, not a problem, Hindi କରିଦିଅ। ତ ତା ପାଇଁ ଆଚ୍ଛା, ଷ୍ଟେଟ୍ ବାହାରକୁ ବି ଯିବା ଦରକାର ନାହିଁ, ଏଇ ଷ୍ଟେଟ୍ରେ ରହିକି ଏକ୍ଜାମ ଦେବ। ଫର୍ଦର ଫ୍ୟୁଚରରେ ବହୁତ ଜଣଙ୍କ ପ୍ରୋବ୍ଲେମ ଥାଏ, ସାର୍, ମୁଁ ଷ୍ଟେଟ୍ ଚେଞ୍ଜ କରିପାରିବିନି, ସାର୍, ମୋତେ ଏଇଠି ଦରକାର। RRB is for you. Then ହେଲା ସେମ୍ RRB ର କ୍ଲର୍କ, କୋଉଠିରେ କେତେ ସାଲାରୀ ନେକ୍ସଟ ଦେଖିଦେବା। କୋର୍ ଫଙ୍କସନ୍ସ କ'ଣ, କ୍ଲର୍କର କାମ କ'ଣ, ସେଇଟା ବି ତମକୁ ଆଜି କହିକି ଯିବି। ପିଓର କାମ କ'ଣ, ସେଇଟା ବି ଆଜି ତମକୁ କହିକି ଯିବି। ତ କ୍ଲର୍କ ଆଉ ପିଓର କାମର ଡିଫରେନ୍ସ କ'ଣ ହେଲା? କ୍ଲର୍କର କୋର୍ ଫଙ୍କସନ୍ ହେଲା ଡେଇଲି ବେସିସ୍ କଷ୍ଟମର ଟ୍ରାଞ୍ଜାକ୍ସନ୍। ଯେମିତି ତମେ ଏବେ ବ୍ୟାଙ୍କ ଯାଉଛ, ସପୋଜ ଡିପୋଜିଟ୍ କରିବ, ୱିଡ୍ର କରିବ, ଟ୍ରାନ୍ସଫର କରିବ। ସେଇ ଟ୍ରାନ୍ସଫର ଡିଫରେଣ୍ଟ ଡିଫରେଣ୍ଟ ମୋଡ୍ ଥାଏ, RTGS transfer, real time gross transfer, NEFT transfer, ଏଇ ମାନେ ଏଇ ଟାଇପ୍ର ଡେଇଲିର କଷ୍ଟମର ଇଣ୍ଟରାକ୍ସନ୍, ଟ୍ରାଞ୍ଜାକ୍ସନ୍, ଟ୍ରାନ୍ସଫର୍ସ, ତମର ଏଇ ସବୁ କାସା ରିଲେଟେଡ୍ କାମ କ୍ଲରିକାଲ ଲେଭେଲରେ ହୁଏ। ଆଉ ତାର ଷ୍ଟାର୍ଟିଂ ସାଲାରୀ ଫ୍ଲୋର 25,000 45,000 ଥିଲା, ଏବେ ଅଛି 45,000। ଏବେ ଅଛି ଷ୍ଟାର୍ଟିଂ ସାଲାରୀ 45,000। ଆଉ ମନେ ରଖ, ମୁଁ ଯେତେବେଳେ ସାଲାରୀ କହୁଛି, ମୁଁ ପର୍କ କଥା କୁହେନି। ଆଉ ବ୍ୟାଙ୍କର ପର୍କ ସାଲାରୀର ଅଧା ଭଳିଆ। ବ୍ୟାଙ୍କର ପର୍କ ଅନ୍ୟମାନଙ୍କ ଭଳି ଏମିତି ନୁହଁ ଯେ ତମକୁ 200 ଟଙ୍କା ହାଉସିଂ ମିଳିବ। ହାଉସିଂ ମିଳେ କୋଉଠି, କେତେ, କ'ଣ, ଯେତେବେଳେ କହିବି ସେତେବେଳେ ତମେ ରିଏଲାଇଜ ହବ ଯେ ପର୍କ କ'ଣ, କାହିଁକି ସାର୍ କହୁଛନ୍ତି ପର୍କଟା ଏତେ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ା ପର୍କ ବାଦ କେବଳ ଇନ୍ ହ୍ୟାଣ୍ଡ ସାଲାରୀ। ଦେନ୍ ହେଲା ଏକ୍ଜାମ ଷ୍ଟେଜ୍, ଆ ପାଇଁ କେବଳ ପ୍ରିଲିମ୍ସ ଆଉ ମେନ୍ସ। ଏଜ୍ ଲିମିଟ୍ ହେଲା 21ରୁ 28, 18 ଟୁ 20 ନୁହଁ। କେତେଟା ସ୍ପେସିଫିକ୍ ଏକ୍ଜାମ ଥାଏ, ଯେମିତି ଆସିଷ୍ଟାଣ୍ଟ ଗୋଟେ ଆସେ, ତାର 18 ଟୁ 20 ଥାଏ। ଅଦର ଦେନ୍ that 21ରୁ 28। ଦେନ୍ ଆସିଲା ପିଓ, ତାର 21ରୁ 30 years of age, 30 years ଯାଏଁ ତମର ଏଜ୍ର ଲିମିଟ୍ ଅଛି। ଆଉ ତାର ସାଲାରୀ 55,000ରୁ 1.5 lakh. Again 55,000 2023ରେ ଥିଲା, ଦେନ୍ ବାଇପାର୍ଟାଇଟ୍ 16th ଆସିଲା ପରେ ତା ସାଲାରୀ ହେଇଯାଇଛି ଏବେ 80,000। Up to 1.5 lakh କ'ଣ, ସେଇଟା ତମେ ନେକ୍ସଟ ସ୍ଲାଇଡ୍ରେ ଦେଖେଇଦେବି। ଆର ଏକ୍ଜାମ ଷ୍ଟେଜେସ୍ କ'ଣ? ପ୍ରିଲିମ୍ସ, ମେନ୍ସ ଆଉ ଦେନ୍ ଇଣ୍ଟରଭ୍ୟୁ। ଫାର୍ଷ୍ଟ ପ୍ରିଲିମ୍ସ ଦେଲ, ଯୋଉଥିରେ ତମେ ଆପ୍ଟ ରିଜନିଂ ଇଂଲିଶ ଦେଲ। ଦେନ୍ ମେନ୍ସ ଦେଲ, ଯୋଉଥିରେ ଆପ୍ଟ ରିଜନିଂ ଇଂଲିଶ ସହିତ current affairs, no static GK। ତମକୁ ମନେ ରଖିବାର ନାହିଁ କୋଉ ଷ୍ଟେଟ୍ରେ କେତେଟା ରିଭର ଅଛି, କେତେଟା ମାଉଣ୍ଟେନ୍ ଅଛି, କ'ଣ ଅଛି କ'ଣ ନାହିଁ, ଫୋକ୍ ଡ୍ୟାନ୍ସ କିଛି ଦରକାର ନାହିଁ। ବାସ୍ ଲାଷ୍ଟ 3 ଟୁ 4 ମନ୍ଥସର current affairs, simple. Then last stage ହେଲା ତମର ଇଣ୍ଟରଭ୍ୟୁ, ଦେନ୍ ତମର ଜଏନିଂ। ତ ଏଇ ଯୋଉ 45,000, 50,000, 70,000, 85,000 କ'ଣ ଏଗୁଡ଼ା? ଯେତେବେଳେ ତମେ RRB PO ହବ, ତାର ସାଲାରୀ ଆରାଉଣ୍ଡ ତମର 55 ଥିଲା, ଏବେ ସେଇଟା 70 ଅଛି। ଯୋଉଟା IBPS ଅଛି PO or standardise SBI PO, ସେଇ ଦୁଇଟାର ସ୍କେଲ୍ ୱାନ୍ରେ ଯୋଉଟା ତମେ ଜଏନ୍ ହଉଛ, ପ୍ରୋବେସନାରୀ ଅଫିସର ହେଲା ତମର ସ୍କେଲ୍ ୱାନ୍, ତାର ସାଲାରୀ ହେଲା 85,000, 1 lakh in metros. But ତମେ ଯଦି SBI PO top tier ସିଟିସ୍ରେ ତମକୁ ପୋଷ୍ଟିଂ ମିଳିଗଲା, ଯୋଉଟାକି ଷ୍ଟାର୍ଟିଂରେ ମିଳେ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର। ଯେମିତି ମୁଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ମୋତେ ଷ୍ଟାର୍ଟିଂରେ ମିଳିଥିଲା ସିଲିଗୁଡ଼ି, ନେକ୍ସଟ ଥର ମିଳିଥିଲା ଚେନ୍ନାଇ। ତ ସପୋଜ ମୁଁ ଚେନ୍ନାଇରେ ଜଏନ୍ ହେବି, ସେ ମେଟ୍ରୋ ସିଟିସ୍ରେ ଗଲା, ଦେନ୍ ତମକୁ ଅପ୍ ଟୁ 1,15,43,000ର CTC ରହିବ। ଆଉ ପର୍କ ମିଶେଇ ସାରିଲା ପରେ ତମର CTC ହେଇଯିବ, ସାଲାରୀ ହେଇଯିବ ଆରାଉଣ୍ଡ 1.5, because କେବଳ ହାଉସିଂ ରେଣ୍ଟ ହିଁ ମିଳିବ ତମକୁ 15 ଟୁ 20,000, ପେଟ୍ରୋଲ ହିଁ ମିଳିବ 8,000। ତମେ ବାସ୍ ଆଡ୍ କରି କରି ଚାଲ। ଦେନ୍ ମିଳିବ ମୋବାଇଲ, ମୋବାଇଲ ମାନେ ମୋବାଇଲ ରିଚାର୍ଜ କହୁନି, ମୋବାଇଲ ରିଚାର୍ଜ ବି ଅଲଗା, ମୋବାଇଲ ବି ଅଲଗା। ଦେନ୍ ମିଳିବ ଫର୍ଣ୍ଣିଚର 5 ଲାଖର। ଏଇ ସବୁ ମାନେ ବେସିକ୍ ଏଗୁଡ଼ା ହେଲା। ଦେନ୍ ହେଲା କ୍ଲିନିଂ, ନ୍ୟୁଜ୍ ପେପର, ଦୁନିଆ ଆଲାଉନ୍ସ, ଏଇ ସବୁ ଗୁଡ଼ା ସ୍କେଲ୍ ୱାନ୍ରେ ମିଳେ। ଇଭେନ୍ କ୍ଲରିକାଲକୁ ବି ସେମ୍ ମିଳେ। ପେଟ୍ରୋଲ ମିଳେ। ପେଟ୍ରୋଲ ମିଳିଲା ବାଦେ ତମକୁ ମିଳେ ହାଉସିଂ ରେଣ୍ଟ ଆଲାଉନ୍ସ ମିଳେ, ତମକୁ ସେମ୍ ନ୍ୟୁଜ୍ ପେପର ମିଳେ, ମୋବାଇଲ ମିଳେ, ମୋବାଇଲ ରିଚାର୍ଜ ମିଳେ। ଏବେ ଫର୍ଣ୍ଣିଚର ବି ମିଳିବାକୁ ଯାଉଛି ଏ 17th ବାଇପାର୍ଟାଇଟ୍ ପରେ। ଦେନ୍ ଆସିଗଲା ତମର କ'ଣ କ'ଣ ଅଛି ଅଦର ଦେନ୍ IBPS ପିଓରେ। ଜଣେ ଯଦି ଚାହୁଁଛି, ସପୋଜ ଜଣେ ଏଗ୍ରିକଲଚରାଲ ବ୍ୟାକଗ୍ରାଉଣ୍ଡ, ତା ପାଇଁ ତମର ଏଗ୍ରିକଲଚରାଲ ଅଫିସର ଅଛି। ଜଣେ ଯଦି ସପୋଜ MBA କରିଛି, ତା ପାଇଁ HR ଅଛି। ସପୋଜ ତମେ ଗ୍ରାଜୁଏସନ କରିଛ, ଦେନ୍ MBA କରିଛ HR ଡିସିପ୍ଲିନରେ, ତମେ directly IBPS SO, SBI SO और ଡାଇରେକ୍ଟ SO ସବୁ ବ୍ୟାଙ୍କର ବି ବାହାରେ, ସେଗୁଡ଼ା ବି ପକେଇ ପାରିବ। ଦେନ୍ ତମର ଅଛି ଲ ଅଫିସର, ଆଉ ତମର ଅଛି IT officer engineering background ପାଇଁ। ଇଞ୍ଜିନିୟରିଂ ପିଲା ଯଦି ଜଣେ ହେଇଥିବ, ସେ ତମର IBPS PO ଦବ, IBPS clerk ଦବ, IBPS SO ବି ଦବ। ସବୁ ବ୍ୟାଙ୍କର SO ବି ଅଲଗା ଅଲଗାରେ ବାହାରେ। ଆଗରୁ ଥିଲା କେବଳ IBPS ର SO ବାହାରୁଥିଲା, ଏବେ ସବୁ ବ୍ୟାଙ୍କ ନିଜର ନିଜର SO ବାହାର କରୁଛନ୍ତି, ତା ବାଦ IBPS ନିଜର SO conduct କରୁଛି। ତ ଏଇ ସବୁ ଗୁଡ଼ା ପାଇଁ ପ୍ୟାଟର୍ନ କ'ଣ? Again same. ତମକୁ ଆଉ ଆକୁ UPSC ଭଳିଆ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଦୁନିଆ ତମର ସୋସିଆଲ ମାନେ ଯାହା ତ ତମେ ନବ ଅପସନାଲ, ତା ବାଦେ ତମର କମ୍ପଲସରି ରାଇଟିଂ, ଇଣ୍ଟରଭ୍ୟୁ 300, ଏଇତେ ଝଞ୍ଝଟ ନୁହଁ। ବାସ୍ apti, reasoning, English, current affairs 2-3 ମନ୍ଥର, ସେଇଟା ବି ମେନ୍ସରେ ସରିଲା, ଏଣ୍ଡ ଅଫ୍ ଷ୍ଟୋରି। ବାସ୍ ଏତିକିରେ ତମକୁ ଏଇ 50,000 ପ୍ଲସ୍ ଭେକେନ୍ସିଜ୍ ସହିତ ଏଇ ହ୍ୟାଣ୍ଡସମ୍ ସାଲାରୀ ତମେ ପାଇପାରିବ। ଇଭେନ୍ ବହୁତ ଜଣଙ୍କୁ ଲାଗେ ଯେ ସାର୍, OAS ର ସାଲାରୀ ତ 2 ଲକ୍ଷ ହେଇଥିବ। ବିଲିଭ୍ ମି, ଯାଇକି ଚେକ୍ କର, 80,000। 80,000 ସାଲାରୀ ପାଇଁ ତମେ ସେଇ ସବୁ କରିବାକୁ ରେଡି ଅଛ। 1.5 ଲକ୍ଷ ସାଲାରୀ ତମକୁ ଏତିକିରେ ମିଳିପାରିବ। ଆ ପାଇଁ କ'ଣ କରିବୁ? ଆ ପାଇଁ ବାସ୍ ତମକୁ କ'ଣ କରିବାର ଅଛି? ଆପ୍ଟି, ରିଜନିଂ ଏଇ ସବୁ ଜିନିଷ ପଢ଼ିବାର ଅଛି। କୋଉଠୁ ପଢ଼ିବାର ଅଛି? ତାହେଲେ ତମ ପାଇଁ ଏବେ ନେଇକି ଆସି ସାରିଛି ମୁଁ ଏକ୍ସକ୍ଲୁସିଭ ବ୍ୟାଙ୍କିଂ ବ୍ୟାଚ୍ ଅନଲାଇନରେ କେବଳ 2999ରେ। 20,000, 10,000, 5000, ସାର୍ ବ୍ୟାଙ୍କିଂର ବହୁତ କଷ୍ଟ, କିଛି ଦେବା ଦରକାର ନାହିଁ। ଏବେ ଯିଏ ଜଏନ୍ ହବ ତା ପାଇଁ ବାସ୍ 299ରେ ଅନଲାଇନ୍, ଆଉ ବାସ୍ 9999ରେ ତମକୁ ଅଫଲାଇନ୍ ବ୍ୟାଚ୍ ବିଦ୍ୟାସାଗର ତରଫରୁ ମିଳିଯିବ, ଯୋଉଥିରେ କମ୍ପ୍ଲିଟ୍ ତମର ପ୍ରିପାରେସନ୍ ହବ ମେନ୍ସର, ପ୍ରିଲିମ୍ସର, ଇଣ୍ଟରଭ୍ୟୁର, ଡେଇଲି ବେସିସରେ ମେଣ୍ଟରସିପ୍, ଗାଇଡାନ୍ସ ସବୁ କିଛି। ଏଇଥିରେ ତମର ମ୍ୟାଟେରିଆଲ ଇନକ୍ଲୁଡେଡ୍। ମାନେ ଆ ବାଦ ଏମିତି ହିଡେନ୍ କଷ୍ଟ କିଛି ନାହିଁ, କିଛି ହିଡେନ୍ କଷ୍ଟ ନାହିଁ। ସିମ୍ପଲ ପ୍ରୋସେସ୍, କ୍ଲିନ୍ ପ୍ରୋସେସ୍। ଆଜିଠୁ ଜଏନ୍ ହେଲ, ତମେ ଆଉ ମୁଁ ମିଶିକି ଏକ୍ଜାମ ଦବା ଯୋଉଦିନ ଯାଏଁ ତମର କ୍ଲିୟର ହେଇନାହିଁ। ଆଉ ଯୋଉ ଦିନର ମତଲବ ମୁଁ ଏଇଥର କଥା ହିଁ କହୁଛି। 10 ବର୍ଷ ମୁଁ ନା ପ୍ରିପେୟାର କରାଇବାକୁ ଦେବି, ନା ସେ ଲକ୍ଜୁରୀ ରଖିବାକୁ ଦେବି ଯେ ସାର୍ 8 ବର୍ଷ 10 ବର୍ଷ ଆମେ ପ୍ରିପେୟାର କରୁଛୁ। ବେକାରିଆ କଥା। 6 ମାସ ପ୍ରିପେୟାର କର, ଆରାମସେ କର, ବହୁ ମାନେ ଠିକ୍ ଗାଇଡାନ୍ସରେ କର, କ୍ଲିୟର କର, ଆଉ ନିଜ ବାପା ମା ସହିତ ନିଜର ବି କେୟାର କରିବା ଷ୍ଟାର୍ଟ କର। ଠିକ୍ ତ ସେଇ ଭୁଲ ଗାଇଡାନ୍ସରେ ପଶିବା ଦରକାର ନାହିଁ। ଠିକ୍ ଗାଇଡାନ୍ସ, ଠିକ୍ ପାଥ୍ ଚୁଜ୍ କର, ଆଉ ଦେନ୍ ତମ ପାଖରେ ସେଇ ସବୁ ଅପରଚୁନିଟି ଯୋଉଟା ମୁଁ ଆଗରୁ ଦେଖେଇ ସାରିଛି, ସେ ସବୁ ଅପରଚୁନିଟି ତମ ପାଖରେ ଥିବ। ତ ଆ ପାଇଁ ତମକୁ ଏଇଠି କଣ୍ଟାକ୍ଟ କରିବାର ଅଛି। ଦେନ୍ ସାର୍ଙ୍କୁ କହିବାର ଅଛି, ସାର୍ ଏକ୍ସକ୍ଲୁସିଭ ବ୍ୟାଙ୍କିଂ ବ୍ୟାଚ୍ରେ ଜଏନ୍ କରିଦିଅନ୍ତୁ ଆମକୁ, ଅତୁଲ ସାର୍ଙ୍କର ଭିଡ଼ିଓ ଦେଖି ସାରିଛୁ, ଆମେ କ'ଣ କରିବାର ଅଛୁ ଜାଣିସାରିଛୁ, ତ ବାସ୍ ଆମକୁ ଜଲ୍ଦି ସେ ଜଏନ୍ କରି ଷ୍ଟାର୍ଟ କରିବାର ଅଛି। ଚାଲ,